ମୁଁ ଯେମିତି ଆଗରୁ କହିଛି, ଏବେ ବି ତ ମୋତେ ବିଶ୍ୱାସ ହେଉନି କି ତପୁ ଦିଦି ଆମ ଭିତରେ ନାହିଁ। ବହୁତ ହି କଷ୍ଟରେ ଏଇଟା ଭିତରେ ନେବାକୁ ପଡ଼ୁଛି। ସିଏ ବହୁତ ହି ଭଲ ସମସ୍ତଙ୍କ, ମାନେ ଯାହା ପାଇଁ, ମାନେ ଯିଏ ଦୁନିଆକୁ ହସାଏ, ଆଜି ପୁରା ଦୁନିଆ ତା ପାଇଁ କାନ୍ଦୁଛି। ତ ଏଇ ଯେ ବିଶ୍ୱାସ ହେଉନି। ଆଉ ମାନେ ବହୁତ କଥା କହିକି ଯାଇଥିଲା କି ଆସିଲେ ଏମିତି କରିବି। ତ this is not the right age to go. ଏଇଟା ଏକ୍ସେପ୍ଟେନ୍ସ ହେବନି, ଏଇଟା ଆମେ ଏକ୍ସେପ୍ଟ କରିପାରୁନୁ। ବହୁତ ହି କଷ୍ଟ ଲାଗୁଛି, ବହୁତ ହି ଭାଙ୍ଗି ଯାଇଛୁ ଆମେ। ଦୀର୍ଘ ଦେଢ଼ ମାସ ହେଲାଣି ସିଏ ନିଜର, she was fighting for her life. କାଲି ଫାଇନାଲି ସି ଗେଭ୍ ଅପ୍, ଆମକୁ ପଛରେ ଛାଡ଼ିକି ପଳେଇଲା। ତ ଏବେ ଫାଇନାଲି ଆମେ ସତ୍ୟନଗର ଯାଇକି ସେ କ୍ରିମେସନ୍ ସେଣ୍ଟରରେ ସର୍ଟଲି ଆମେ କିଛିଟା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ପାଇଁ ୱେଟ୍ କରୁଛୁ ଏବଂ ସେଇଠି ବି କିଛି ଜଣ ଆସିବେ। ତ ଫାଇନାଲି ସତ୍ୟନଗରରେ ଆମେ ଯିବୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଗୋଟେ ଏତେ କମ୍ ବୟସରେ ଆମରିମାନଙ୍କର ଏଜ୍ ଗ୍ରୁପ୍ର ହେଇକି ସେ ଆମମାନଙ୍କୁ ଛାଡ଼ିକି ଏକା କରିକି ଚାଲି ଯାଇଛନ୍ତି। ମାନେ ଗ୍ରହଣ ବି କରି ହେଉନି କି ତପୁ ମିଶ୍ର ଆମ ସାଙ୍ଗରେ ନାହାନ୍ତି ବୋଲି। ଏଇଟା କେବଳ ଆମ ପାଇଁ ନୁହେଁ, ଓଡ଼ିଶା ପାଇଁ, ସାରା ଜଗତରେ ତପୁ ମିଶ୍ର ନିଜର ସୁନାମ ଅର୍ଜନ କରିସାରିଥିଲେ। ତେଣୁ ସେ ଯେଉଁ କ୍ଷତି ହେଇଛି, ଏଇଟା ଗୋଟେ ଅପୂରଣୀୟ କ୍ଷତି। ଏବଂ ମୁଁ କହିବି, ଆମେ ଦିନକୁ ଦିନ ଗରିବ ହେଇ ଚାଲିଛନ୍ତି। ଏଇ ମହାମାରୀ ସଙ୍ଗୀତ ଦୁନିଆରୁ ଗୋଟେ ପରେ ଗୋଟେ ବଡ଼ ବଡ଼ କଳାକାରକୁ ଆମଠୁ ଛଡ଼େଇ ନେଇଯାଉଛି। ମୁଁ ଗୋଟେ କଥା କହିବି ଯୁବପିଢ଼ିଙ୍କୁ ବିଶେଷ କରିକି, ଏ ମହାମାରୀକୁ ସେମାନେ ଏତେ ସହଜରେ, ଏତେ ହାଲକାରେ ନିଅନ୍ତୁ ନାହିଁ। ଆଜି ଏଇ ମହାମାରୀରେ ଆକ୍ରାନ୍ତ ହେଇକି ତପୁ ମିଶ୍ରଙ୍କୁ ଆମେ ହରେଇଛନ୍ତି। ମୁଁ ଜଣେ ବନ୍ଧୁଙ୍କୁ ହରେଇଛି, ଜଣେ ସାଙ୍ଗକୁ ହରେଇଛି। ତାଙ୍କ କ୍ଷତି ଗୋଟେ ଅପୂରଣୀୟ କ୍ଷତି ନିଶ୍ଚିତ ଭାବେ। କିନ୍ତୁ ଏଇଟା ବି କହିବି, କଳାକାର କେବେ ମରେ ନାହିଁ, ଖାଲି ତାର ବଡ଼ିଟା ଯାଇଛି, କିନ୍ତୁ ସେ ସବୁଦିନ ଅମର। ତାଙ୍କ ଗୀତ ମାଧ୍ୟମରେ ସେ ଅମର ହେଇକି ରହିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ, ସେତିକି ସାହସ ଦିଅନ୍ତୁ, ଏତେ ବଡ଼ ଦୁଃଖକୁ କେମିତି ସେ ଫେସ୍ କରିପାରିବେ ଏବଂ ତାଙ୍କ ଆତ୍ମାର ସଦ୍ଗତି ହଉ।